ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜୁଲଟ ଗାଁର ଗର୍ବ ଆରୁ ଗୌରବ ଶାନ୍ତି ସୁନା। ଗରିବ ଦଲିତ ଘରର ମା ଇଲା ସୁନା ଆରୁ ବା ରାଜେନ୍ଦ୍ର ସୁନା ସୁନା ନାକି ଝି ହିସାବେ ବଢ଼ିଛନ୍। ସେ ଇ ବରଷ OAS ପରୀକ୍ଷାରେ 94 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍। କନବାର ହାଇସ୍କୁଲ ଆରୁ ଜେଡି ଦାସ ଓମେନ୍ସ କଲେଜ କଦଲୀପାଲିର ମେଧାବୀ ଛାତ୍ରୀ ଥିଲେ। ଜିଏମ୍ ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସରେ ଅନର୍ସ ରଖି ପାସ୍ କରିଥିଲେ। ପରେ ସେ ପରଶୁରାମ ବିଇଡି କଲେଜରେ ବିଇଡି ପାସ୍ କରିଥିଲେ। ଇହାଦେ ଆଦର୍ଶ ବିଦ୍ୟାଳୟ ରେଙ୍ଗାଲିରେ ମାଷ୍ଟରିଆନ ହିସାବେ ପାଠ ପଢ଼ଉଛନ୍। ସେ ଖାଲି ଜୁଲଟ କନବାରର ଗର୍ବ ଆରୁ ଗୌରବ ନୁହେଁସେ, ବରପାଲି ବାହିରେ ଗର୍ବ ଆରୁ ଗୌରବ ଆନିଥିବାର୍ ଲାଗି ଖୁସିର ଲହରୀ ଖେଲି ଯାଇଛି। ଭାରତ ରତ୍ନ ବାବା ସାହେବ ଆମ୍ବେଦକର କହିଛନ୍, ଯେନ୍ ଜାତିର ଭିଲ୍ ହେଉ କ୍ୱାଲିଟିକେ ଦେଖିକରି ଭଲ୍ ପାଅ, କ୍ୱାଣ୍ଟିଟିକେ ଦେଖିକରି ନାଇଁ। ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।